ଏସସିବି ମେଡିକାଲରେ ପହଞ୍ଚିଲା ଆଉ ୪ଟି ଏକମୋ ମେସିନ୍। ଏହାକୁ ମିଶାଇ ୩ଟି ପର୍ଯ୍ୟାୟରେ ଆସିଲା ମୋଟ ୯ଟି ଏକମୋ ମେସିନ୍। ଏଥିପାଇଁ ଆବଶ୍ୟକ ବୈଷୟିକ ଟିମ୍କୁ ଚୟନ କରାଯାଇ ସେମାନଙ୍କୁ ଏବେ କୋଲକାତାକୁ ଟ୍ରେନିଂ ପାଇଁ ପଠାଯାଇଛି। ପରେ ଏହିସବୁ ମେସିନ୍କୁ ଲଗାଯାଇ ଅଗଷ୍ଟ 15ରେ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଫଳରେ ଅତି ଗୁରୁତର ତଥା ଆବଶ୍ୟକୀୟ ରୋଗୀ ମାଗଣାରେ ଏସସିବିରେ ଏକମୋ ଚିକିତ୍ସା ପାଇପାରିବେ। ସୂଚନାଯୋଗ୍ୟ ଯେ କରୋନାର ଦ୍ୱିତୀୟ ଲହରରେ ଲୋକେ ବିଶେଷ ଭାବେ ଫୁସ୍ଫୁସ୍ ଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ ଏହାର ଚିକିତ୍ସା ଦିଗରେ ଏକମୋ ବେଶ୍ ଫଳପ୍ରଦ ହୋଇଥିବା ବେଳେ ଏଥିଲାଗି ବାହାର ରାଜ୍ୟକୁ ଲୋକଙ୍କୁ ଯିବାକୁ ପଡୁଥିଲା। ଏଣୁ ଏହି ସୁବିଧାକୁ ରାଜ୍ୟରେ ଯୋଗାଇବା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ସହ ବିଦେଶରୁ ଏହି ମେସିନ୍ ଆମଦାନୀ କରିଛନ୍ତି, ଯାହାଫଳରେ ଲୋକେ ଫୁସ୍ଫୁସ୍ ଜନିତ ରୋଗରେ ଚିକିତ୍ସା ସହଜରେ କରାଇ ପାରିବେ ଏବଂ ଏଭଳି ଚିକିତ୍ସା ଲାଗି ଆଉ ବାହାର ରାଜ୍ୟକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ।
ଫାଷ୍ଟ ପ୍ରଥମ ଫେଜ୍ରେ ଆମର ଏସସିବିକୁ ଇକମୋ ପାଇଁ ମେସିନ୍ ଦିଆଗଲା। ଇକମୋ ମେସିନ୍ ଅର୍ଡ଼ର ଦେଲେ, ଆଜି ଅର୍ଡ଼ର ଦେଲେ କାଲି ଆସେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କେବଳ ଯେ ବୁର୍ଲା ନୁହଁ, ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ ମେଡ଼ିକାଲ କଲେଜରେ ଇକମୋର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବୁ। ଦେଖନ୍ତୁ, ରାଜନୈତିକ ଆନ୍ଦୋଳନ କରିବା ତାଙ୍କର ଦାୟିତ୍ୱ, କାହିଁକି ସେମାନେ ତାଙ୍କର ଦାୟିତ୍ୱ କରୁଛନ୍ତି। କିନ୍ତୁ ଆମର ଗୋଟିଏ କଥା ଓଡ଼ିଶା ସରକାର ମୁଁ କହିଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଯେ ସମସ୍ତ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଆମର।